ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବତିଘର ପଞ୍ଚାୟତର ଯେଉଁ ନିପାଣିଆକୁ ଯାଇଥିବା ଯେଉଁ ବ୍ରିଜ୍। ଆପଣ ଦେଖନ୍ତୁ ବ୍ରିଜ୍ଟି, ଇଏ ହେଉଛି କାଠ ବ୍ରିଜ୍ ଥିଲା। ଦେଖିବା ଦେଖିବା କାଠ ବ୍ରିଜ୍, ଏବେ ଆଉ କାଠ ବ୍ରିଜ୍ ନାହିଁ। ଆପଣ ଦେଖିବେ କୋହଳି ବ୍ରିଜ୍ ହେଇଛି।
ହଁ, ମୋ ନାଁ ହେଉଛି ଜଗନ୍ନାଥ ଜେନା। ମୁଁ ମୋର ଘର ହେଉଛି ନିପାଣିଆ। ବିକାଶର କହିଲେ ହେଉଛି ଆମର କହିଲେ ଆମର ବିଧାୟକ, କାହିଁକିନା ଆମର ଏଠି ପୋଲ ନଥିଲା ଯିବା ଆସିବା ପାଇଁ, ପୋଲଟା ହେଇଛି। ଏବଂ ଏତିକି ଆମର ଏଠି ଲାଇନ୍ ନଥିଲା, ଆମେ ପାଠ ବି ବହୁତ ପଢ଼ିବା ପାଇଁ ଅସୁବିଧା, ଡିବିରେ କେଉଁଠି ମହମବତୀରେ ଏମିତି କରୁଥିଲୁ। 2012ରେ ଆମର ଏଇ ଶକ୍ତିମନ୍ତ୍ରୀ ଆସିକି, ଆମର ଏଇ ମାନ୍ୟବର ବିଧାୟକ ଆସି ଆମର ଲାଇନ୍ଟି କରିଦେଇଛି। ଏମିତିକି ଆମେ ମୋ ଜ୍ଞାନ ପଡ଼ିବା ଭିତରେ ଆମେ ଛୋଟ ଛୋଟ ପେଟି ବନ୍ଧ ଚାଲୁଥିଲୁ, ଯିବା ପାଇଁ ବାଟ ନଥିଲା। ଯାଉ ଆସିଲା ପରେ ଯେଉଁ ବିଭିନ୍ନ ପ୍ରକାର ସରକାର ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍, ସେ ସ୍କିମ୍ ମାଧ୍ୟମରେ କାମ ହେଇଛି। ଏବେ ବି କମ୍ ସେ କମ୍ ଆମେ ଯାଇ ଆସିପାରୁଛୁ। ଏଇ ସାଧାରଣ ରିସେଣ୍ଟଲି ପୋଲ ହେବା ପରେ ବି ଆମ ଗାଁକୁ ଯେଉଁ ଗୋଟେ ସାଇକେଲ ବା ଗୋଟେ ଟ୍ରାକ୍ଟର ଖଣ୍ଡେ ଆସିପାରୁନଥିଲା, ଏବେ ଟ୍ରାକ୍ଟରରେ ସବୁ ଆସିଛି। ବିକାଶ ଆମର ବହୁତ କାମ ହେଉଛି। ବିକାଶର ସୂତ୍ରଧାର କହିଲେ ଆମର ବିଧାୟକ, ମାନେ ଏଠି କିଛି ଅତ୍ୟୁକ୍ତି ହେବନି। ଆଉ ଏଇ ଯେଉଁ ଆମର ପୋଲଟା ଯେଉଁ ହେଇଛି, କିଛି ଯେଉଁ ବିଧାୟକ ଆସିଥିଲେ, ଆମର ଯେଉଁ ମନ୍ତ୍ରୀ ଯେଉଁ ଉଦ୍ଘାଟନ କରିବା ପାଇଁ, ବହୁତ ଦୁଃଖର ସହିତ କହିବାକୁ ମାନେ ପଡ଼ୁଛି, ମାନେ ଯେ ଦୁର୍ବୃତ୍ତ ଚୋର ମାନେ କିଛି ରାଜନୈତିକ ଫାଇଦା ପାଇଁ ସେ ଲୁଚି ଛପି ରାତିରେ ଆସି ଫଳକଟି ଭାଙ୍ଗି ଦେଇ ସେ ନିଜେ ବାହାବା ପାଉଛନ୍ତି, ଯେ କହୁଛନ୍ତି ଆମ ଗାଁ ଆମକୁ ବଦନାମ କରୁଛନ୍ତି।
କ'ଣ?
ଝରଣା ଜେନା।
ଘର?
ନିପାଣିଆ।
ଇଏ ଟ୍ୟାପ୍ରେ ପାଣି ଏବେ ଆସୁଛି?
ହଁ।
କ'ଣ ସବୁ ସମସ୍ୟା, କ'ଣ ବିକାଶ, କ'ଣ କାମ ଫାମ ହେଇଛି କହିଲ?
ସମସ୍ୟା ଆମର ବାଟ ସମସ୍ୟା, ଆଉ କିଛି ନାହିଁ।
ପୋଲ ହେଇଯାଇଛି?
ପୋଲଟା ହେଇଗଲା, ଖାଲି ବାଟଟା ହେଲେ ଆମର କାମ ପାଇବ। ପିଲା ଛୁଆ ସ୍କୁଲ ଯିବା ପାଇଁ ବହୁତ କଷ୍ଟ ହେଉଛି ଆମର।
ପାଣି କେତେ ବର୍ଷ ହେଲା ହେଉଛି?
ପାଣି ଏଇ ଟ୍ୟାପ୍ ବସିଲା ବର୍ଷେ ହେଲା, ଟ୍ୟାପ୍ଟା ବସିଛି। ଟ୍ୟୁବୱେଲ୍ ପାଣି ବହୁତ ଦିନ ହେଲା।
ବହୁତ ଦିନ।
ହଁ।
ପାଣି ଭଲ ପଡ଼ୁଛି?
ହଁ, ପାଣି ଭଲ ପଡ଼ୁଛି। ପାଣି ସୁବିଧା ଆମର ସବୁ ହେଇଛି, ଖାଲି ବାଟ ଅସୁବିଧା ଆମର। ବାଟଟା ହେଇଗଲା ଆମର ସବୁ ସୁବିଧା ହେଇଯିବ।
ମୋ ନାଁ ବାସନ୍ତୀ ଗିରି, ଆଉ ନିପାଣିଆ ଆମ ଘର।
ନିପାଣିଆ, ସାନ ନିପାଣିଆ?
ସାନ ନିପାଣିଆରେ ଘର। ହଁ, ଡଙ୍ଗା ବୁଡ଼ି।
ଡଙ୍ଗା ବୁଡ଼ି ଏଇଠି ହେଇଥିଲା ଏଇ ଜାଗାରେ?
ହଁ। ହଁ।
କ'ଣ ସବୁ ବିକାଶ ହେଇଛି କହିଲେ ଆପଣ? କ'ଣ ବିକାଶ କ'ଣ ହେଇଛି?
ବିକାଶ ତ ଯେଉଁ ପୋଲଟା ହେଇଛି, ଆଉ ରାସ୍ତାଟା ତ ହେଇନି, ଆଉ ପାଣି ସୁବିଧା ଟିକେ ଅଛି, ଯେଉଁ ଟ୍ୟାପ୍ ବସିଛି ଏବେ ନୂଆ, ସବୁ ପାଣି ଟିକେ ପାଉଛୁ।
ପାଣି ଆସୁଛି?
ହଁ, ପାଣି ଆଉଛି। ଟିକେ ବର୍ଷା ହେଲେ ତ ସେ ସୋଲାର ଇଏ ହେଉନି, ଆଉ ପାଣି ତ ଆସୁନି, ସେଟା ତ ଇଏ ଖରା ହେଲେ ଆମେ ପାଣି ପାଉଛୁ।
ଲାଇନ୍ ଅଛି?
ଲାଇନ୍ ତ ସବୁବେଳେ ରହୁନି, କେତେବେଳେ କଟିଯାଉଛି, କେତେବେଳେ ଆସୁଛି।
ସିରିଏଲ୍ ଫେର୍ ଦେଖି ହେଉଛି?
ହଁ, ସିରିଏଲ୍ ଦେଖି ହେଉଛି, ନ୍ୟୁଜ୍ ବେଳକୁ ରହୁନି ଆଉ।
ନ୍ୟୁଜ୍ ବେଳକୁ ରହୁନି, ସିରିଏଲ୍ ଦେଖି ହେଉଛି।
ହଁ।
ତା ତ ମେନ୍ ହେଉଛି ରାସ୍ତା ହେଉଛି ପ୍ରୋବ୍ଲେମ୍।
ହଁ, ରାସ୍ତାଟା ନିହାତି।
କେତେ ଘର ଏଠି ଅଛ?
ହଁ, ଏଇଠି ଅଛୁ 10-15 ଘର ଏମିତି।
10-15 ଘର ଅଛ।
ଘର ଅଛି।
ଧନ୍ୟବାଦ।
ଆଜ୍ଞା, ମୋ ନାଁ ଦେବୁ ଗୋଏଲ, ଘର ମୋର ଆଜ୍ଞା ନିପାଣା ବତିଘର ପଞ୍ଚାୟତରେ। ଆଜ୍ଞା, ରାସ୍ତାଘାଟ ହେଇଛି କି ନାହିଁ, ବିକାଶ ହେଇଛି କି ନାହିଁ, ତେଣୁ ବିକାଶର ସ୍ତରକୁ ଯଦି ହିସାବ କରିବା, ମୋର ବୟସ ଆଜ୍ଞା 43 ବର୍ଷ ହେଲାଣି। ଏଇ ଗାଁରେ ମୁଁ ଛୋଟରୁ ବଡ଼ଟେ ହେଇଛି, ପାଠଶାଠ ମଧ୍ୟ ଏଇଠି ପଢ଼ିଛି। ଆଗରୁ ଆଜ୍ଞା ଆମେ ଖୋଳାକୁ ଟିକେ ଯାଇପାରୁନଥିଲୁ, ବନ୍ଧର ବ୍ୟବସ୍ଥା ନଥିଲା, ଆମେ ହିଡ଼ ବନ୍ଧରେ ଚାଲିକି ଯାଉଥିଲୁ। ବାପାମାନେ ଆମକୁ କାଖେଇକି ନେଉଥିଲେ। ପାଣି ମଧ୍ୟ ଆମେ ଖୋଳାରୁ ଆମେ ନିଜେ ଦେଖିଛୁ, ବାପା କାନ୍ଧେଇକି ଭାର କରି ପାଣି ଆଣିକି ବୋହିଲେ ଆମେ ପିଉଥିଲୁ। ଗୋଟେ ଢାଳ ଦୁଇ ଢାଳ ପାଣିରେ ଆଜ୍ଞା ଆମେ ଗାଧୋଉଥିଲୁ, ଲୁଣି ପାଣିରେ ଗାଧୋଇ ସାରିଲା ପରେ। ସେ ଥିଲା ଆଜ୍ଞା ପୁରୁଣା ନିପାଣିଆ। ଏମିତି ଚାଲିଲା କିଛି ବର୍ଷ ପର୍ଯ୍ୟନ୍ତ। ହଠାତ୍ କିନା ଆମେ ଶୁଣିବାକୁ ପାଇଲୁ ଯେ 2012 ମସିହାରେ ଗୋଟେ ନୂତନ ପ୍ରକାର ପରିବର୍ତ୍ତନ ଆସିଲା ଏ ଅଞ୍ଚଳ ପାଇଁ, ଯେତେବେଳେ କି ଆମର ବିଧାୟକ ଅତନୁ ବାବୁ ଏ ଅଞ୍ଚଳ ପାଇଁ ଆସିଲେ, ନିର୍ବାଚିତ ହେଲେ, ଭଗବାନଙ୍କ ଆଶୀର୍ବାଦରୁ ଲୋକମାନଙ୍କ ସହଯୋଗ କ୍ରମେ ଜିତିଲେ ମଧ୍ୟ। ଦେଖି ଆଜ୍ଞା, ପ୍ରଥମ ସେ ଆମକୁ ଗୋଟିଏ କଥା କହିଥିଲେ ଯେ ତୁମେ ନିପାଣା ଏବଂ ବତିଘର ଲୋକ ଯେଉଁ ଅନ୍ଧାରରେ ରହୁଛ, ତୁମ ଅନ୍ଧାରକୁ ମୁଁ ଦୂର କରିବି। ଏମିତି ବହୁତ ନେତା କହିଥିଲେ। ତା ଆଗରୁ ନଳିନ ବାବୁ ଥିଲେ, ସେ ମଧ୍ୟ ଆମକୁ ବହୁତ କଥା, ବହୁତ ଥର ଆମକୁ ଆଲୁଅର କଥା ମଧ୍ୟ କହିଥିଲେ। କିନ୍ତୁ ସତକୁ ସତିକା ଆମେ ପ୍ରଥମ ଥର ଏ ବତିଘର ପଞ୍ଚାୟତ ଲୋକମାନେ ବିଜୁଳି କ'ଣ ଜାଣିପାରିଥିଲୁ ଆଜ୍ଞା। ବିଜୁଳି କେମିତି ଜଳେ, ଇଲେକ୍ଟ୍ରିକ୍ ଲାଇଟ୍ ଜଳେ ପିଲା କେମିତି ପାଠ ପଢ଼ନ୍ତି, ତାର ମଜା ମଧ୍ୟ ଆମେ ପାଇଥିଲୁ। ତେଣୁ ସେ ହେଉଛନ୍ତି ଆଜ୍ଞା ଆମର ବିଧାୟକ। ଏବଂ ତାପରେ ପରେ ଆମର ଯେଉଁ ବିକାଶର ଧାରା ବହୁତ ଜୋରରେ ଆଗେଇ ଚାଲିଥିଲା। ଯଦି ଆମ ଗାଁ କଥା ଭାବିବା, ସେଇଟା ନୁହଁ, ବତିଘର ପଞ୍ଚାୟତର ପ୍ରତ୍ୟେକ ରାସ୍ତା ଯଦି ଆପଣମାନେ ଆସି ଦେଖିବେ, ପ୍ରାୟ ସମସ୍ତ ରାସ୍ତା କଂକ୍ରିଟ୍ ହେଇଯାଇଛି। ସାନଠୁ ବି ଅବହେଳିତ ହେଇଥିଲା, ସେ ମଧ୍ୟ କଂକ୍ରିଟ୍ ଏଇ ବର୍ଷ ହେଇଯାଇଛି। ଆଉ ଆମରି ଗାଁଟି ଯାହାକି ବର୍ତ୍ତମାନ କାଦୁଅରେ ଅଛି, ଆପଣମାନେ ଦେଖିବେ ଭିଡ଼ିଓଟିକୁ। ଏବଂ ନେତାଙ୍କୁ ମଧ୍ୟ ଯାଇଛୁ ଆମେ, ଏ ବାବଦକୁ ଆଲୋଚନା କରିଛୁ। ୟା ପାଇଁ ବଡ଼ ଖୁସିର କଥା, ନେତା ଏ ଆଲଟମେଣ୍ଟ କରିସାରିଛନ୍ତି, ଟେଣ୍ଡର ମଧ୍ୟ ପାସ୍ ସରିଛି, ଅତି ଅବସର ମଧ୍ୟରେ ଏହାର କାର୍ଯ୍ୟକ୍ରମଟି ମଧ୍ୟ ଆରମ୍ଭ ହେଇଯିବ। ଇଏ ବଡ଼ ଖୁସିର କଥା। ତେଣୁ ଆମ ଗାଁ ତରଫରୁ ଧନ୍ୟବାଦ ଦେବି ସେଇ ନେତାଙ୍କୁ, ଯିଏକି ଆମେ ସବୁବେଳେ ତାକୁ ଭାଇ ଭାଇ ବୋଲି କହୁ। ସତରେ ସିଏ ଆମର ଭାଇ, ଯିଏକି ସବୁବେଳେ ଦୁଃଖ ସୁଖରେ ଆମର ସବୁ କଥା ବୁଝିଥାନ୍ତି, ଆମ ପାଖରେ ରହନ୍ତି, ଆମର ସବୁ କଥାକୁ କର୍ଣ୍ଣଗୋଚର କରି ଆମ ସୁବିଧା ପାଇଁ ସବୁବେଳେ ସେ ଚିନ୍ତିତ ରହନ୍ତି। ତେଣୁ ବିକାଶ, ମୁଁ ଭାବୁଛି ଆମ ପଞ୍ଚାୟତ ଏବଂ ଆମ ଗାଁରୁ ବିକାଶ ଆମେ ବହୁତ ଉଚ୍ଚକୁ ଆସିପାରିଛୁ, ଯାହା ଆମେ ସ୍ୱପ୍ନରେ କେବେ ଭାବିନଥିଲୁ। ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଗୋଟେ ପୋଲଟେ ଯାହା ଏଇ ବର୍ଷ ଆମର କମ୍ପ୍ଲିଟ୍ ହେଇଛି।
ଆମର ନେତାଙ୍କ ମାଧ୍ୟମରେ ଏତେ ବଡ଼ ପୋଲଟି, କୋଟି କୋଟି ଟଙ୍କାର ପୋଲଟି ମଧ୍ୟ ଆମେ ପାଇପାରିଛୁ, ଯାହାଦ୍ୱାରା କି ଆମର ଯିବା ଆସିବାର ସୁବିଧା, ଖୋଳାକୁ ଯିବାର ସୁବିଧା, ଆମର ଧାନ ଚାଷ ଭଲ ମନ୍ଦ ହେଲେ ଆମେ ଟିକେ ଗାଡ଼ିର ଯୋଗାଯୋଗ, ସବୁ ପ୍ରକାର ବ୍ୟବସ୍ଥା ଭିତରେ ଆମେ ବହୁତ ଆନନ୍ଦିତ। ତେଣୁ ପୁଣି ମୁଁ ଧନ୍ୟବାଦ ଦେବି ସେ ନେତାଙ୍କୁ ଯେ ପୋଲଟି କରିଛନ୍ତି ଏବଂ ଆମକୁ ଖୋଳା ଅନ୍ୟାନ୍ୟ ପଞ୍ଚାୟତ ସହିତ ଯୋଗାଯୋଗ କରିବାର ସୁବିଧାଟେ ମଧ୍ୟ କରିଦେଇ ପାରିଛନ୍ତି। ବହୁତ ଧନ୍ୟବାଦ ଦେବି। କିନ୍ତୁ ଗୋଟେ ଦୁଃଖର କଥା, ଏତେ ବଡ଼ କାମ କଲା ପରେ ଇଏ ସମସ୍ତ ଗ୍ରାମବାସୀ ଯେଉଁଠି ନେତାଙ୍କର ସବୁବେଳେ ପ୍ରିୟତା ଅର୍ଜନ କରିଥାନ୍ତି, ନେତାଙ୍କ ପାଖକୁ ଗଲେ ଯେତେ ଲୋକ ଥାଆନ୍ତୁ ନେତା ସମସ୍ତଙ୍କୁ ଆଡ଼େଇ ଦେଇ ନିପାଣ ଲୋକଙ୍କୁ ଆଗ ଭଲ ପାଆନ୍ତି, ଚେୟାରଟେ ପକାନ୍ତି, ବସାନ୍ତି, ଦୁଃଖ ସୁଖ ଭାଇ ଭଉଣୀ ଭଳିଆ କଥା ସବୁ ହୁଅନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏତେ ବଡ଼ ପୋଲ ଉଦ୍ଘାଟନ କଲାବେଳେ ଆମେ ଗାଁ ବାଲା ଯେତେବେଳେ ସମସ୍ତେ ଗୋଟେ ଉତ୍ଫୁଲ୍ଲିତ ହିସାବରେ ଥିଲୁ, ସକାଳେ ଶଙ୍ଖ ଧରିକି ଯିବୁ, ଫୁଲହାରଟେ ନେଇକି ଯିବୁ, ଆମ ପ୍ରିୟ ନେତାଙ୍କୁ ଅଭିବାଦନ ଜଣାଇବୁ। କିନ୍ତୁ ହଠାତ୍ ରାତିରେ ଖବର ପାଇଲୁ କିଛି ଦୁଷ୍କୃତ ଲୋକମାନେ ରାତିରେ ସେ ନେତାଙ୍କର ଫଳକଟିକୁ ଭାଙ୍ଗି ଦେଇଛନ୍ତି, ଯାହାକୁ ଆମେ ରାତିରେ ନିଜେ ଗାଁ ବାଲାମାନେ ଯାଇ କିଛି ଲୋକ ମିଶି ବହୁତ ଆଦରରେ ସଜାଡ଼ିଥିଲୁ। ତେଣୁ ସେଇ ପ୍ରକାର ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆମ ବିକାଶ ଧାରାରେ ବାଧା ଦିଅନ୍ତୁନି। ଆପଣମାନେ ତ କିଛି କରିପାରିବେନି, କାହିଁକି ଆପଣମାନେ ଆମ ଗାଁର ବିକାଶ ଧାରାରେ ବାଧା ଦେଉଛନ୍ତି? ନେତାଙ୍କର ଭଲକୁ ଆପଣ କାହିଁକି ସହ୍ୟ କରିପାରୁନାହାନ୍ତି? ଆପଣ ତ କିଛି କରିବାର କ୍ଷମତା ନାହିଁ। ଯଦି ନାହିଁ ଚୁପଚାପ ଦେଖନ୍ତୁ, ନହେଲେ କରନ୍ତୁ କିଛି, ଗାଁକୁ ଆସନ୍ତୁ, ଦେଖା କରନ୍ତୁ। ଏବଂ ୟା ପରେ ମଧ୍ୟ କିଛି ସୋସିଆଲ ମିଡ଼ିଆ ମାନେ, ଯାହାକୁ ମୁଁ ଅନୁରୋଧ କରିବି, ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମର ଗାଁ ବିକାଶରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଏଇଥିପାଇଁ କହୁଛି, ଆପଣମାନେ କ'ଣ ଲେଖିଲେ ଯେ ନିପାଣାର ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଫଳକଟି ଭାଙ୍ଗିଦେଲେ ନେତା।
ଘର?
ସାନ ନିପାଣିଆ।
ଏଇ ଡଙ୍ଗା ବୁଲୁଥିଲା ପ୍ରାୟ?
ଆଜ୍ଞା।
କ'ଣ କହିବେ ବର୍ତ୍ତମାନ ବିକାଶ କଥା, ପୋଲ କ'ଣ କହିବେ?
ଆଜ୍ଞା, ଆମର ଯେତେବେଳେ ଡଙ୍ଗା ବୁଡ଼ିଥିଲେ, ଆମ ଦୁଇ ଝିଅ, ଆମ ଗାଁ ବାଲା, ଆମ ଯେଉଁ ସାନ ନିପାଣିଆ ଗାଁ ବାଲା ସବୁ ପିଲାମାନେ ଉଦ୍ଧାର କରିଥିଲେ। ସେମାନଙ୍କୁ ଉଦ୍ଧାର କରିଲା ବେଳେ ଯେଉଁ ଆମ ଅତନୁ ମନ୍ତ୍ରୀ ରାତିରେ ଆସିଥିଲେ। ଆସିଲା ପରେ ଆମର ଦାବି ଥିଲା, ସାର୍, ଆମର ସ୍କୁଲ ନାହାନ୍ତି, ଆଉ ବାଟ ନାହାନ୍ତି, ପୋଲ ନାହାନ୍ତି। କିନ୍ତୁ ମନ୍ତ୍ରୀ ଆମର ଯେଉଁ ଅତନୁ ବାବୁ, ସେ ପୋଲ କରିଦେଲେ, କିନ୍ତୁ ସ୍କୁଲ ବି ହେଲେ, କିନ୍ତୁ ଆମ ଏପଟକୁ ଆଉ ରାସ୍ତା ଆସିଲେ ନାହିଁ। ଆଉ ମନ୍ତ୍ରୀ ଯେତେବେଳେ ଆସିଲେ, ପୋଲ ହେଇଗଲା ପରେ ଯେତେବେଳେ ଆସିଲେ ଉଦ୍ଘାଟନ କରିବା ପାଇଁ, ସେଇ ଯେଉଁ ଫଳକ ରାତିରେ କିଏ ସାର୍ ଭାଙ୍ଗି ଦେଇଛନ୍ତି, ଆମେ କିନ୍ତୁ ଜାଣିନୁ। 11ଟା ବେଳକୁ ଦେଖିଛୁ ଆମେ ସବୁ ଛୋଟ ଛୁଆମାନେ ସ୍କୁଲ ଯାଉଥିଲେ, ଟ୍ୟୁସନ୍ ଯାଉଥିଲେ, ଆସିଲା ବେଳକୁ ଦେଖିଛି ଯେ ଅଛି, କିନ୍ତୁ ତାପରେ ସକାଳୁ ଦେଖିଲା ବେଳକୁ ନାହିଁ, ସେ ଭାଙ୍ଗି ଦେଇଛି। କିଏ ରିସ୍କରେ ଏମିତି କରିଛି? ଆମ କିନ୍ତୁ ଗାଁ ବାଲା କେହି ଭାଙ୍ଗି ନାହାନ୍ତି। ତେଣୁ କିଏ ରିସ୍କରେ ଭାଙ୍ଗିଛନ୍ତି ମାନେ ଆମ ଏପଟକୁ ଆଉ ରାସ୍ତା କରିବାକୁ ଦେବେନି କିମ୍ବା କିଏ ମନ୍ତ୍ରୀକୁ ଆସିବାକୁ ଦେବେନି, ସେଥିପାଇଁ ଏମିତି ତାଙ୍କର କାଣ୍ଡ କଳାପ କରିଛନ୍ତି। କିନ୍ତୁ ଆମେ କୌଣସି ଦିନ ଆମେ ତ ଜାଣିଛୁ ପୋଲ ହେଇଯାଇଛି ମାନେ ଆମର ରାସ୍ତା ବି ଆସିବ। ଏଇଟା।
ହେଇଛି?
ରାସ୍ତାଘାଟ କିଛି କରିନାହାନ୍ତି, ଆଉ ବହୁତ ହଇରାଣ ହେଉଛୁ, ଆଉ ପିଲା ଛୁଆ।
ପୋଲ ହେଇଛି?
ପୋଲ, ହଁ, ପୋଲ ହେଇଯାଇଛି।
ପୋଲ ହେଇଛି?
ପୋଲ ହେଇଛି।
ଲାଇନ୍ ଜଳୁଛି?
ଲାଇନ୍ ଜଳୁଛି।
ପାଣି, ପିଇବା ପାଣି ଆସୁଛି?
ପିଇବା ପାଣି ଆସୁଛି।
ଆଉ ଖାଲି ରାସ୍ତାଟା ହେଇନି?
ରାସ୍ତାଟା ହେଇନି।
ଏଇ ହେଉଛି କଥା। ଆଉ ସବୁ ଠିକ୍ ଠାକ୍ ଅଛି?
ଆଉ ସବୁ ଠିକ୍ ଅଛି।
ସତ କହୁଛ ତ?
ଆଜ୍ଞା।
ପରିଚୟ ଦେବେ?
ମୋ ନାଁ ହେଉଛି ଅମିୟ ମଣ୍ଡଳ।
ଘର?
ଘର ନିପାଣିଆ।
କ'ଣ କହିବେ, କ'ଣ ବିକାଶ ହେଇଛି?
ବିକାଶ ହେଇଛି। ଆଗେ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଗୋଟେ ବାଟ ନଥିଲା, ବର୍ତ୍ତମାନ ବାଟ ହେଇଛି। ସେତେବେଳେ ସାଇକେଲ ଗୋଟିଏ ଚଳିବା ପାଇଁ ବାଟ ନଥିଲା, ଏବେ ଗାଡ଼ି ଘୋଡ଼ା ଇତ୍ୟାଦି ସବୁ କିଛି ଚାଲିଛି। ଆଗେ ଲାଇଟ୍ ନଥିଲା, ଏବେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ବି ହେଇଛି, ସବୁକିଛି ହେଇଛି। କିନ୍ତୁ ଆମର ଟିକେ ପ୍ରୋବ୍ଲେମ୍ ରହୁଛି, ଆମ ରାସ୍ତାଘାଟ ହେଇନି, ଟିକେ ରାସ୍ତାଘାଟ ଦରକାର।
ପୋଲ ହେଇଛି?
ପୋଲ ହେଇଛି।
ପୋଲ ହେବ, ସୁବିଧା ହେଲା?
ସୁବିଧା ହେଇଛି।
ରାସ୍ତା ମେନ୍ ତ 2 କିଲୋମିଟର ରାସ୍ତା ପୁରା କାଦୁଅ, ବର୍ଷା ହେଲେ ତ ଯାଇ ହେବନି।
ନା, ଯାଇ ହେଉନି।
ତେଣୁ ରାସ୍ତା କଥା କହିଲେ ଏଠି ରାସ୍ତା ନଥିଲା, NRC କାମ ହେଇଛି, ମାଟି କାମ ହେଇଛି, କଂକ୍ରିଟ୍ ବି ଆମ ଗାଁ ମୁଣ୍ଡରେ ସେପଟେ କିଛି ହେଇଛି। ପୋଲଟା ଯେଠୁ ନଥିଲା, ପୋଲର ବହୁତ ବଡ଼ ସମସ୍ୟା, ବଡ଼ ସମସ୍ୟା କହିଲେ ନିପାଣକୁ ପୋଲ। ସେତେବେଳେ ଲୋକ ଗାମୁଛା ପିନ୍ଧିକି ଯାଇଥିଲା, ପାରି ହେଉଥିଲା, ପୋଲ ଗୋଟେ ନଥିଲା। ଏବେ ଯେଉଁ ପୋଲ ହେଲା ଆମ ନିପାଳରେ, ଯେଉଁ ମାଟି କାମ JCB ହେଉ, ଟ୍ରାକ୍ଟର ହେଉ, ଭଲ ମନ୍ଦ ଆସିକିରି ଏଠି ବି କାମ କରୁଛି। ତାପରେ ଲୋକ ଯେଉଁଠି ଚାଷୀମାନେ ଚାଷ କରୁଛି, ସେମାନେ ଧାନ ନେବା ପାଇଁ ତାଙ୍କର ଟ୍ରାକ୍ଟର ସୁବିଧା ମଧ୍ୟ ହେଇଛି। ଯାହା ହଉ, ଆମର ନେତା ଦୁଇଟା ବିଭାଗର ମନ୍ତ୍ରୀ ସେ ଥିଲେ ମଧ୍ୟ ଆମକୁ, ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଛୁ, ସେ ଆମ ସହିତ କଥା ବି ହେଉଛି, ଭଲ ମନ୍ଦ ଦୁଃଖ ସୁଖ ବି ହେଉଛି। ଯେତେବେଳେ ନିପାଣା ଡଙ୍ଗା ବୁଡ଼ି ହେଇଗଲା ଶୀତ ଦିନ, ସେତେବେଳେ ଯେଉଁ ଶୀତ ଜାଡ଼ରେ ନେତା ଥିଲା ବାଲେଶ୍ୱରରେ, ସେ ରାତି 3ଟା ବେଳେ ଏଠି ଆସି ପହଞ୍ଚିଥିଲା, ଆମ ପାଖରେ ପହଞ୍ଚିଥିଲା। ମୁଁ ସେତେବେଳେ ୱାର୍ଡ଼ ମେମ୍ବର ବି ଥିଲି। ନେତା ବହୁତ ହେଲ୍ପ କରିଥିଲା ସେମାନଙ୍କୁ, ବହୁତ ପରେ ଯେଉଁମାନେ ରହିଥିଲା ସେମାନଙ୍କୁ, ଯେତିକି ଲୋକ ତାଙ୍କର ବଞ୍ଚିଥିଲେ ସେମାନଙ୍କୁ ବହୁତ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବତିଘର ପଞ୍ଚାୟତର ନିପାଣିଆ ଗାଁରେ ଏଠି ଆମେ ବିକାଶ କଥା ସାଧାରଣ ଲୋକଙ୍କୁ ପଚାରି ବୁଝୁଥିଲୁ କ'ଣ ବିକାଶ ହେଇଛି।
ସେ ନେଇକରି ଯାହା କହିଛନ୍ତି ସାଧାରଣ ଲୋକ, ଆପଣମାନେ ଶୁଣିବେ ସିଧାସଳଖ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଦୀର୍ଘ ଦିନ ଧରି କାଠ ବ୍ରିଜ୍ରେ ଯାଉଥିଲେ ସାଧାରଣ ଲୋକମାନେ, ଯେମିତିକି ପାଣି ଧୋଉ ଗଳି ପଡ଼ନ୍ତି। ସେ ନେଇକରି ଯେଉଁ ମାନ୍ୟବର ମନ୍ତ୍ରୀ ଯିଏ, ତାଙ୍କ କଳକମଳରେ ଆଜି ସେତୁଟି ତିଆରି ହେଇଛି କୋଟି କୋଟି ଟଙ୍କାର। ସେ ନେଇକି ସାଧାରଣ ଲୋକ ଯାହା କହି ଶୁଣିବେ କି ଯେଉଁଦିନ ତାଙ୍କର ଥିଲା ଉଦ୍ଘାଟନ କରିବା ପାଇଁ, ସେଇଦିନ ନ ଆସିବା ପୂର୍ବରୁ ଠିକ୍ ଯେତେବେଳେ ବତିଘର ପଞ୍ଚାୟତର ପାଖରେ ଯେତେବେଳେ ତାଙ୍କର ଥିଲା ପ୍ରୋଗ୍ରାମ, ସେ ଟାଇମ୍ରେ ଦେଖନ୍ତୁ ସିଧାସଳଖ କିଏ ଭାଙ୍ଗି ଦେଇଛନ୍ତି ତାଙ୍କ ଫଳକ। କିନ୍ତୁ ଫଳକଟି ଭାଙ୍ଗିଛନ୍ତି, ଫଳକ ଭାଙ୍ଗି ସାରିଲା ପରେ ସେ ଦୁର୍ବୃତ୍ତ କୁଆଡ଼େ ପଳେଇଛନ୍ତି। ଯାହା କହୁଛନ୍ତି ସାଧାରଣ ଲୋକ ନିପାଣିଆ ବାସୀ, କହିବାର ଅର୍ଥ ହେଉଛି କ'ଣ, ଏଠି ବାଧା ଦେଉଛି କିଏ ବିକାଶକୁ? ସେ ନେଇକରି ନିପାଣିଆ ପାଣି ଯେଉଁ ସାଧାରଣ ଲୋକମାନେ କହୁଛନ୍ତି ପ୍ରଶ୍ନ, କିଏ ଦେଉଛି ବାଧା? ଯାହାର ଭାଙ୍ଗିବାର ଥିଲା ଆମ ସାମ୍ନାରେ ଭାଙ୍ଗିଥିଲେ ଚଳିଥାନ୍ତା, କିନ୍ତୁ ଏଠି କିଛି ଦୁଇ ଜଣ ଆସି ଏଭଳି ଘଟଣା ଘଟାଉଛନ୍ତି ଯଦି ଆମର କାମ ନ ହେଉ। ଯାହା କହୁଛନ୍ତି ସାଧାରଣ ଲୋକ ଶୁଣିବେ ଯେ ତାଙ୍କର ଗୋଟାଏ ପ୍ରଶ୍ନ ଯେ ଆମର ବର୍ତ୍ତମାନ ବି ରାସ୍ତା ପାଇଁ 4 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ସେ ନେଇକି ବହୁତ ଖୁସିରେ ଅଛନ୍ତି ଆଉ ଆଗାମୀରେ ସିଏ ଠିକ୍ ଜବାବ ଦେବେ କିଏ କରୁଛି ଏଭଳି ଭଙ୍ଗାକୁ ନେଇ କାର୍ଯ୍ୟ। ଦେଖିବାକୁ ବାକି ରହିଲା।